ସୁଦର୍ଶନା ସାହୁ ମାନେ ସିଏ ତାଙ୍କୁ ମାନେ ଯେଉଁ ପ୍ରକାର ମାନେ ମାରାତ୍ମକ କରିଛନ୍ତି, ଲୁଗାପଟା ଚିରିଛନ୍ତି। ଆଗେ ଗୋଟେ ମା ବୋଲି କାହିଁକି ମାନେ ଡାକ ଅଛି, ସେ ମାଆକୁ ଯଦି ଏ ପ୍ରକାର ଅତ୍ୟାଚାର କରିଛନ୍ତି, ଯେଉଁ ମାଡ଼ ମାରିଛନ୍ତି, ସିସି ଫୁଟେଜ ମଧ୍ୟ ଭାଙ୍ଗିଛନ୍ତି ତାଙ୍କର, ସେଇଟା ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଏଇଟା ଗୋଟେ ମାନେ ୟୁନିୟନ ନାହିଁ, ୟୁନିୟନ ତ ଅଲ୍ ଓଡ଼ିଶା ସାରା ୟୁନିୟନ ବହୁତ ଭଲ କାମ କରୁଛନ୍ତି। ଏ ସିମିଲିଗୁଡ଼ାରେ ଏ ପ୍ରକାର ୟୁନିୟନ ଖାଲି ଗୁଣ୍ଡାରାଜ ଚଲେଇଛନ୍ତି। ଆଜି ସିଏ ଯଦି ତାର ସୁବିଧା ଯଦି ନହେଲା, ଆଜି ସିଏ ଥାନାକୁ ଗଲା, ଥାନାରେ ମଧ୍ୟ ଏତଲା ଦେଲା, ଥାନାରେ ମଧ୍ୟ କିଏ ଶୁଣିଲେନି। କ'ଣ ପାଇଁ ଆଜ୍ଞା? ସିମିଲିଗୁଡ଼ା ଥାନା ନମ୍ବର 1 ବୋଲୁଛନ୍ତି, ଦେଖିଲା ବେଳକୁ ଜିରୋ। ସୁନାବେଡ଼ା ଥାନାରେ ମାନେ ଏ ପ୍ରକାର କହୁଛନ୍ତି। ଆଉ ସିମିଲିଗୁଡ଼ାରୁ ସିଏ ଆସୁଛି, ନିରାଶ ରହିକି ଯାଉଛି, କିଏ ହେଲେ ସହଯୋଗ ସାହାଯ୍ୟ କରୁନାହାନ୍ତି। ଏବେ ଆସିଥିଲି ଆଜ୍ଞା ମୁଁ ଏସ୍ପିଙ୍କ ପାଖକୁ, ହାଇକୋର୍ଟର ଦ୍ୱାରସ୍ଥ ସିଏ ହେଇଛି, ହାଇକୋର୍ଟର କପି ଏସ୍ପିଙ୍କ ପାଖକୁ ହେଇଥିଲା। ଏସ୍ପିଙ୍କ ପାଖରୁ ସେ କପି ଧରିକିରି ମୁଁ ଆସିଥିଲି। ଆସିଲା ବେଳକୁ ଏସ୍ପି ନାହାନ୍ତି, କ'ଣ ମିଟିଂରେ ଅଛନ୍ତି। ଯାହା ହଉ ଆଡ଼ିସନାଲ୍ ଏସ୍ପି ଡକେଇଲେ ଆମକୁ, ଡକେଇକିରି ଆମ ସାମ୍ନାରେ ଥାନାକୁ ଫୋନ୍ ଫାନ୍ କଲେ। ଆଉ ଫୋନ୍ ଫାନ୍ କରି ଯେତେ ଶୀଘ୍ର ତୁରନ୍ତ ସେମାନଙ୍କର ଆକ୍ସନ୍ ନିଆଯାଉ, ଆଉ ତାକୁ ମାନେ ଝିଅକୁ ତାକୁ ନ୍ୟାୟ ମିଳୁ, ଆଉ ତୁମେ ଏତେ କୋହଳ କଲେ ହେବନି। ଏ ଯେଉଁ ଶୁଣିଲି ଆଜି ଗୋଟେ ବହୁତ ସୁନ୍ଦର ଭାବରେ ଆଡ଼ିସନାଲ୍ ଏସ୍ପିଙ୍କ ପାଖରୁ, ମୋତେ ବହୁତ ଖୁସି ଲାଗିଲା। ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋତେ ଆଶା ଅଛି, ଭରସା ଅଛି।
ସୁଦର୍ଶନା ସାହୁ, ସ୍ୱାମୀ ରତ୍ନାକର ସାହୁ, ମୋର ଦୁଇଟା ପୁଅ। ମୋର ଦୁଇଟା ପୁଅ ଯାଇଥିଲେ ଟ୍ରକ୍ ୟୁନିୟନକୁ। ସେମାନେ ଟାଇମ୍ ଦେଇଥିଲେ 7:30ରେ ଆସିବାକୁ। 7:30ରେ ଗଲାବେଳକୁ ସମସ୍ତେ ଏକଜୁଟ ହେଇଛନ୍ତି। 8-9 ଲୋକ ହେଇକିରି ମୋ ପିଲାକୁ ସେ ଭିତରେ ମାରିଲେ, ଝିକିକିରି ବାହାରକୁ କାଢ଼ିଲେ। ମୋ ପୁଅ ମୋତେ ଫୋନ୍ କଲା, ମୁଁ ଫୁଲ ଦୋକାନରେ ଥିଲି, ଜଲ୍ଦି ହେଇକିରି ଆସିଲି, ଦେଲି। ମୋର ମାମଲା ନେଇକି ରଖିଲେନି, ପୁଅମାନଙ୍କର ରଖିଲେ। ରଖିକିରି IIC କହିଲେ, ଆପଣଙ୍କୁ ଯେଉଁଟା କହିଲେ ମୁଁ କ'ଣ ସେଇଟା ଶୁଣିବି ନା କ'ଣ? ଯାଆନ୍ତୁ, କ'ଣ କରିବେ କରନ୍ତୁ। ପୁଣି SDPO ପାଖକୁ ଗଲି। SDPO କହିଲେ ସିଏ ଆଟ୍ରୋସିଟି କେସ୍ କରିବେ ବୋଲି। ସେଠି ମୁଁ ବହୁତ କାନ୍ଦିଲି। ପିଲାଙ୍କୁ ଧରିକିରି SP ସାର୍ଙ୍କ ପାଖକୁ ଆସିଲି। SP sir ବି ଦେଖିଲେ, ପୁଅର ରକ୍ତାକ୍ତ ପୁରା ଦେହ ସାରା, ମୋର ଏଇଭଳିଆ ମାଡ଼ ସବୁ ଦେଖେଇଲି। ଦେଖେଇଲା ପରେ ସାର୍ ଫୋନ୍ କଲେ। ଫୋନ୍ ଉଲ୍ଲାସ ରାଉତ ସାର୍ ଥିଲେ। ଉଲ୍ଲାସ ରାଉତ ସାର୍ କହିଲେ, ତାଙ୍କେ କହିଲେ ଆରେଷ୍ଟ କରିଦେବୁ କି, ହଉ ଠିକ୍ ଅଛି। ସେତିକି କହିକି 8 ମାସ ହେଲା ମୋର କେସ୍ ଆଉ କିଛି କରୁନାହାନ୍ତି। ଭୟରେ ରହୁଛି ସାର୍। ମୁଁ ମୋ ପିଲାଙ୍କୁ କୁଆଡ଼େ ଛାଡ଼ୁନି କି ମୁଁ କୁଆଡ଼େ ଯାଉନି। ତାପରେ ମୁଁ କଟକ ହାଇକୋର୍ଟ ଗଲି, ହାଇକୋର୍ଟରେ କେସ୍ କଲି। କେସ୍ କରିକିରି ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଲି। ପ୍ରମିଳା ମାଆଙ୍କୁ ସବୁ ଦେଖେଇଲି, ଏଇଭଳିଆ ମୋର ସବୁ ହେଇଛି ମା, ମୁଁ କ'ଣ କରିବି, ନହେଲେ ମୁଁ ସୁସାଇଡ଼୍ କରିବି। ମା କହିଲେ, ମୁଁ ଗୋଟେ ମା, ତୁ ଗୋଟେ ମା, ମୁଁ ତୋର କେସ୍ ସବୁ ଫାଇନାଲ୍ କରିବି। ମାଆଙ୍କର ଦେହ ଖରାପ ହେଇଗଲା। 8 ମାସ ପରେ ମା ଆସିଛନ୍ତି ମୋର ନ୍ୟାୟ କରିବେ ବୋଲି। ଆଜି ମୋର ନ୍ୟାୟ ନହେଲେ ମୁଁ ସୁସାଇଡ଼୍ କରିବି ସାର୍, ମୋର ଉପାୟ କିଛି ନାହିଁ।
ତାଙ୍କର ଗୋଟେ ପେଟିସନ୍ ନେଇକରି ଆସିଛନ୍ତି। ସେ ସଂକ୍ରାନ୍ତରେ ଆମର ସୁନାବେଡ଼ା ପୋଲିସ ଷ୍ଟେସନରେ କେସ୍ ଅଛି ବି, ଆଉ ତଦନ୍ତ ଚାଲିଛି। ଯଦି ପ୍ରିମା ଫେସି ଆସିବ ତ ଯାହାର ଯିଏ ଏକ୍ୟୁଜେସନ୍ ଯାହାର ପ୍ରୁଭ୍ ହେବ ତ ତାକୁ ଆମେ ସୁଇଟେବୁଲ୍ ଲିଗାଲ୍ ଆକ୍ସନ୍ ନେବେ। There is no problem for that. ନାଇଁ, 7 ମାସର କଥା ପଡ଼ିନାହିଁ। ଆଜି ତ ସେମାନେ ଆସିଛନ୍ତି, ତ ଆଜିର କାଗଜ ଦେଖିକିରି ଆମେ ସେ ଅନୁସାରେ ତର୍ଜମା କରିବେ କ'ଣ ପ୍ରିମା ଫେସି ଅଛି, କ'ଣ ସତ ମିଛ କ'ଣ କହୁଛନ୍ତି। ତଦନ୍ତ ହେଲା ପରେ ସୁଇଟେବୁଲ୍ ଆକ୍ସନ୍ ନିଆହେବ, କିଛି ଅସୁବିଧା ନାହିଁ।